ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଯାଇ ନୟାଗଡ଼ରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଚାଷୀମାନଙ୍କର କ'ଣ କ୍ଷୟକ୍ଷତି ହୋଇଛି ନିଜେ ବିଲକୁ ଯିବେ ଏବଂ ଚାଷୀମାନଙ୍କର କ୍ଷୟକ୍ଷତି କେତେ ହୋଇଛି, କେଉଁ ମାତ୍ରାରେ ଚାଷୀମାନେ ନିଜର ଉଜୁଡ଼ା କ୍ଷେତକୁ ନେଇ ଚିନ୍ତାଗ୍ରସ୍ତ ରହିଛନ୍ତି, ସେ ନେଇ ଚାଷୀଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ ନୟାଗଡ଼ ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ବାଚସ୍ପତି ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ଚାଷୀମାନେ ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ ମାତ୍ରାରେ ଧାନ କ୍ଷୟକ୍ଷତିର ସାମ୍ନା କରିଛନ୍ତି, ତେଣୁ ଏଭଳି ପରିସ୍ଥିତିରେ ଚାଷୀମାନଙ୍କୁ କେମିତି ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯାଇପାରିବ, ସେହି କ୍ରମରେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଗ୍ରାଉଣ୍ଡକୁ ଯାଇ ଚାଷୀମାନଙ୍କର ବର୍ତ୍ତମାନ ଧାନ ବିଲର ସ୍ଥିତି କ'ଣ ରହିଛି ତାକୁ ଅନୁଧ୍ୟାନ କରିବା ପାଇଁ ନିଜେ ପହଞ୍ଚିଛନ୍ତି ଗ୍ରାଉଣ୍ଡ ଜିରୋରେ। ଏବଂ ବିଶେଷ କରି ନୟାଗଡ଼ ଜିଲ୍ଲାରେ ଏଥିପାଇଁ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖିବା ପାଇଁ ଏବଂ ଚାଷୀମାନଙ୍କୁ ନିଜର ଧାନ ବିଲର ଚିତ୍ର କ'ଣ ରହିଛି, କେଉଁଭଳି ବିଲରେ ଧାନ ସବୁ ପଚି ସଢ଼ି ନଷ୍ଟ ହୋଇଛି, ତାର କିଛି ନମୁନା ଆଣି ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କୁ ନିକଟରେ ଉପସ୍ଥାପନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ଦେଖୁଛନ୍ତି ଯେ ପ୍ରକୃତରେ ଧାନ ବିଲକୁ ଯିବା ପୂର୍ବରୁ ରାଜସ୍ୱ ଧାନ ବିଲକୁ ଯିବା ପୂର୍ବରୁ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନିଜେ ଉପସ୍ଥିତ ରହି ଚାଷୀମାନେ ଧାନ ବିଲରୁ ଆଣିଥିବା ଯେଉଁ ସବୁ ନମୁନା ଗୁଡ଼ିକ ରହିଛି ଯେ ପ୍ରକୃତରେ ଯେଉଁ ଅଦିନିଆ ବର୍ଷା ହୋଇଥିଲା ସେ ଅଦିନିଆ ବର୍ଷା ଚାଷ ଜମିରେ ଧାନର ଅବସ୍ଥା କ'ଣ କରିଛି ତାକୁ ପ୍ରଥମେ ମୁଖ୍ୟମନ୍ତ୍ରୀ ଏଠି ଦେଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଚାଷୀମାନେ ଉପସ୍ଥିତ ରହି ସେମାନଙ୍କର ଗୁହାରି ଉପସ୍ଥାପନ କରୁଛନ୍ତି। ଏବଂ ସେହି କ୍ରମରେ ଆଜି ମୁଖ୍ୟମନ୍ତ୍ରୀ ନିଜେ ନୟାଗଡ଼ ଗସ୍ତରେ ଯାଇ ଧାନ ବିଲରେ ପ୍ରକୃତରେ ଚାଷୀମାନେ କେଉଁଭଳି ମାତ୍ରାରେ କ୍ଷୟକ୍ଷତିର ସାମ୍ନା କରିଛନ୍ତି, ଅଦିନିଆ ବର୍ଷା ଚାଷୀମାନଙ୍କ ମେରୁଦଣ୍ଡକୁ ଗୋଟିଏ ପଟେ ଭାଙ୍ଗି ଦେଇଥିବା ବେଳେ ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ ଯେଉଁ ସବୁ ସ୍ଥିତି ରହିଛି ତାହା ଅନୁଧ୍ୟାନ କରିବା ପାଇଁ ଚାଷୀମାନଙ୍କର ସହିତ ଆଲୋଚନା କରିବା ପାଇଁ ଯେ ଚାଷୀମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଚାଷୀମାନଙ୍କ ସହିତ ସରକାର ଅଛନ୍ତି, ସେଥିପାଇଁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୟାଗଡ଼ରେ ପହଞ୍ଚିଛନ୍ତି, ଚାଷୀମାନଙ୍କ ସହିତ ଆଲୋଚନା କରିବେ। ଚାଷୀମାନେ ବିଶେଷ ଭାବରେ ଧାନ ଫସଲ ଉପରେ ନିର୍ଭର କରୁଥିବା ବେଳେ ନୟାଗଡ଼ ଜିଲ୍ଲାରେ ବ୍ୟାପକ ମାତ୍ରାରେ ଧାନ ଫସଲ ମଧ୍ୟ ଏ ଅଦିନିଆ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀମାନେ। ତେଣୁ ଯେଉଁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତୁରନ୍ତ ତାଙ୍କୁ ଆକଳନ କରାଯାଇ କ୍ଷତିପୂରଣ ପ୍ରଦାନ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନେ ଫସଲ ବୀମା କରିଛନ୍ତି ସେମାନଙ୍କୁ ତ ଫସଲ ବୀମା ଅନୁସାରେ ସେମାନଙ୍କୁ କ୍ଷତିପୂରଣ ମିଳିବ, କିନ୍ତୁ ଯେଉଁମାନେ ଫସଲ ବୀମା କରିନାହାନ୍ତି, ଭାଗ ଚାଷୀ ରହିଛନ୍ତି, ସେମାନଙ୍କୁ ମଧ୍ୟ କ୍ଷତିପୂରଣ ପ୍ରଦାନ କରିବା ପାଇଁ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଗ୍ରାଉଣ୍ଡ ଜିରୋକୁ ନିଜେ ମୁଖ୍ୟମନ୍ତ୍ରୀ ଆଜି ଗସ୍ତ କରୁଥିବା ବେଳେ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କୁ ମଧ୍ୟ ଦାୟିତ୍ୱ ପ୍ରଦାନ କରାଯାଇଛି। ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ବ୍ୟାପକ ମାତ୍ରାରେ ଧାନ ଫସଲ ଅଦିନିଆ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି ସେହି ସବୁ ଜିଲ୍ଲାଗୁଡ଼ିକୁ ମନ୍ତ୍ରୀମାନେ ଗସ୍ତ କରିବେ ଏବଂ ସେହି କ୍ରମରେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ବିଭିନ୍ନ ଜିଲ୍ଲାକୁ ଗସ୍ତ କରି ଚାଷୀମାନଙ୍କର ଧାନ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି ତାର ଶୁଭାରମ୍ଭ କରିଛନ୍ତି ଏବଂ ଚାଷୀମାନେ ଯେମିତି ଉପଯୁକ୍ତ କ୍ଷତିପୂରଣ ପାଇପାରିବେ ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ସରକାରୀ ସ୍ତରରେ। ବର୍ଷା କ୍ଷୟକ୍ଷତିର ଆକଳନ କରିବା ପାଇଁ ବର୍ତ୍ତମାନ ନୟାଗଡ଼ ରଣପୁରରେ ଚାଷୀମାନଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ଆଜି ରହିଛି। ସେହି କ୍ରମରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନୟାଗଡ଼ରେ ପହଞ୍ଚି ସାରିଛନ୍ତି। ରଣପୁରର କାଣ୍ଡପଡ଼ା ଗାଁରେ ଚାଷ ଜମି ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏହା ସହିତ ଯେଉଁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତାର ଏକ ସମ୍ପୂର୍ଣ୍ଣ ବିସ୍ତୃତ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯିବ। ସେମାନଙ୍କ ଭିତରେ ଦୁଇଟି ତାଲିକା ରହିଛି ଯେଉଁମାନଙ୍କୁ ଦୁଇଟି କ୍ଷେତ୍ରରେ ଅନ୍ତର୍ଭୁକ୍ତ କରାଯିବ। ଯେଉଁମାନେ ଚାଷ ପଞ୍ଜୀକରଣ କରିଛନ୍ତି, ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି, ଚାଷର ଫସଲ ବୀମା କରିଛନ୍ତି, ସେମାନଙ୍କୁ ପଞ୍ଜୀକରଣ କରାଯାଉଛି। ଏହା ସହିତ କେଉଁମାନେ ଫସଲ ବୀମା କରିନାହାନ୍ତି, ଏହା ସହିତ କେଉଁମାନେ ଧାନ ଚାଷ କରିଛନ୍ତି, କେଉଁମାନେ ଶୀତଦିନିଆ ପନିପରିବା ଚାଷ କରିଛନ୍ତି ତାହା ମଧ୍ୟ ଅନୁଧ୍ୟାନ କରାଯିବ ଏବଂ ସେହି ଅନୁସାରେ କ୍ଷତିପୂରଣ ଦିଆଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନବକିଶୋର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ନୟାଗଡ଼ରୁ। ନବକିଶୋର, ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ନୟାଗଡ଼ରେ, ଚାଷୀମାନଙ୍କୁ ଉଚିତ କ୍ଷତିପୂରଣ ମିଳିବ, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ କ୍ଷୟକ୍ଷତିର ଆକଳନ କରିବା ପାଇଁ ନିଜେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି, ଚାଷୀଙ୍କ ସହିତ ଆଲୋଚନା କରିବେ। ନବକିଶୋର।
ନିଶ୍ଚିତ ବର୍ତ୍ତମାନ କହିବା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ରଣପୁରରେ ପହଞ୍ଚି ସାରିଛନ୍ତି ଏବଂ ହେଲିପ୍ୟାଡ ଓହ୍ଲାଇବା ପରେ କାରକେଡ ଯୋଗେ ସେ କାଣ୍ଡପଡ଼ା କ୍ଷତିଗ୍ରସ୍ତ ଅଞ୍ଚଳକୁ ଯିବେ। ଦେଖିପାରୁଥିବେ ଯେ ମଧ୍ୟ ରହିଛନ୍ତି ସୁରାମ ପାଢ଼ୀ, ତାଙ୍କ ସହିତ ଆଲୋଚନା କରୁছে। ପୁରା ପୋଲିସ ପୁରା କରାଯାଇଛି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ବାଇ ରୋଡ ଯୋଗେ ଚାଷୀଙ୍କ ପାଖକୁ ଯିବେ, ବର୍ଷା ଛାଡ଼ିବାର କହିବା ଅଦିନିଆ ବର୍ଷାର 2 ଦିନ ପରେ ମୁଖ୍ୟମନ୍ତ୍ରୀ ନିଜେ।
ଘଟଣାସ୍ଥଳକୁ ଆସିବା ଏବଂ ବାଇକ୍ ଯୋଗେ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ନିଶ୍ଚିତ କୋଉଠି କୋଉଠି ଚାଷୀଙ୍କ ମଧ୍ୟରେ ଉତ୍କଳ ରହିଛି। ଦେଖିପାରୁଥିବେ ଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କାର ଯୋଗେ ବସିଲେ, ସେ ସିଧାସଳଖ ବାଇ ରୋଡରେ କାଣ୍ଡପଡା ଯିବେ ଏବଂ ରାଜସ୍ୱ ମନ୍ତ୍ରୀ ରହିଛନ୍ତି, ବାଚସ୍ପତି ରହିଛନ୍ତି। ନିଶ୍ଚିତ କହିବା କ୍ଷତିଗ୍ରସ୍ତ ଅଞ୍ଚଳ ମୁଖ୍ୟମନ୍ତ୍ରୀ ନିଜେ ବାଇକ୍ କାର ଯୋଗେ ଗସ୍ତ କରୁଛନ୍ତି। ସେ ସିଧାସଳଖ ଯୋଉ କ୍ଷତିଗ୍ରସ୍ତ ଅଞ୍ଚଳ ଅଛି, ସେ କ୍ଷତିଗ୍ରସ୍ତ ଅଞ୍ଚଳକୁ ଯିବେ ଏବଂ ଚାଷୀଙ୍କ ସହିତ ଆଲୋଚନା କରିବେ। ସେ ନିଶ୍ଚିତ କହିବା କୋଉଠି ଗୋଟେ ବଡ ଚାଷୀଙ୍କ ପାଇଁ ଏକ ଆଶ୍ୱସ୍ତି, କାରଣ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି, ଘଟଣାସ୍ଥଳକୁ ଯାଉଛନ୍ତି। ପ୍ରଥମ ଥର ପାଇଁ ନୟାଗଡ଼ରେ ଚାଷୀଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣ ଦେଖିପାରୁଥିବେ କାରକେଡ ଯୋଗେ ସେ ବାଇ ରୋଡରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି କରାଯାଇଛି। ନିଜେ ବାଇକ୍ କାର ଯୋଗେ କହିବା ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳକୁ ଯାଉଛନ୍ତି। ଆଉ କିଛି ସମୟ ପରେ ସେ କାଣ୍ଡପଡା ଚାଷୀଙ୍କ ସହିତ ଆଲୋଚନା କରିବା ଏବଂ କ୍ଷତିଗ୍ରସ୍ତ ଅଞ୍ଚଳ ଯୋଉ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବେ, କାରଣ ଜିଲ୍ଲାରେ ଯେହେତୁ ବହୁତ ବ୍ୟାପକ କ୍ଷୟକ୍ଷତି ହେଇଛି, ରଣପୁର ବ୍ଲକ ଅଧିକାଂଶ କ୍ଷତିଗ୍ରସ୍ତ ହୋଇଛି। ନିଶ୍ଚିତ କହିବା ଜିଲ୍ଲା ପ୍ରଶାସନ ହଉ ବା ସରକାରୀ ସ୍ତରରେ ତତ୍ପର ପ୍ରକାଶ ପାଇଛି ନିଜେ ମୁଖ୍ୟମନ୍ତ୍ରୀ।
ତେବେ ନବକିଶୋର, କେବଳ ଯେ ଗୋଟିଏ ଗାଁକୁ ଯିବେ ମୁଖ୍ୟମନ୍ତ୍ରୀ, ଏହା ସହିତ ଆଉ ଗୋଟେ ପଟେ ଯେଉଁଭଳି ଭାବରେ ଚାଷୀମାନେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତିର ସାମ୍ନା କରୁଛନ୍ତି ତାର ଆକଳନ ମଧ୍ୟ କରାଯାଉଛି। ବର୍ଷା କ୍ଷୟକ୍ଷତି ଆକଳନ ସହିତ ଧାନ ଚାଷରେ କେତେ କ୍ଷତି ହୋଇଛି, ବିଭିନ୍ନ ପନିପରିବା ଚାଷ ମଧ୍ୟ କେତେ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀମାନେ, ତାର ମଧ୍ୟ ଆକଳନ କରାଯିବ। କେବଳ କାଣ୍ଡପଡ଼ା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନା ଅନ୍ୟ କୌଣସି ଗାଁକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗସ୍ତ କରିପାରନ୍ତି ଆଜି?
ନା, ନିଶ୍ଚିତ ଭାବରେ ଆମେ କହିବା ସ୍ୱତନ୍ତ୍ର ଭାବେ କାଣ୍ଡପଡ଼ାରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ ସେଠାରେ କିଛି ଚାଷୀଙ୍କୁ ରଖାଯାଇଛି।
ନା, ନିଶ୍ଚିତ ତପନ, ଆମେ କହିବା ସ୍ୱତନ୍ତ୍ର ଭାବେ କାଣ୍ଡପଡ଼ାରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ ସେଠାରେ କିଛି ଚାଷୀଙ୍କୁ ରଖାଯାଇଛି।
ଚାଷୀଙ୍କ ସହିତ ଯେହେତୁ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେଥିପାଇଁ ସେଠାରେ ଏକ ସ୍ୱତନ୍ତ୍ର ଆୟୋଜନ କରାଯାଇଛି।
ଚାଷୀଙ୍କ ସହିତ ଯେହେତୁ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେଥିପାଇଁ ସେଠାରେ ଏକ ସ୍ୱତନ୍ତ୍ର ଆୟୋଜନ କରାଯାଇଛି।
ସେ ପ୍ରଥମେ କାଣ୍ଡପଡ଼ା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ପରେ ଚାଷୀଙ୍କ ସହିତ ଆଲୋଚନା କରିବେ ଏବଂ ସେଠାରେ ଜିଲ୍ଲା ପ୍ରଶାସନ ଅଧିକାରୀ ରହିବେ, ଏଗ୍ରିକଲଚର ହଉ, ହର୍ଟିକଲଚର ହଉ, କୃଷି ବିଭାଗ ଏବଂ ରାଜସ୍ୱ ବିଭାଗ ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କ ସହିତ ଆଲୋଚନା କରିବେ ଏବଂ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବେ।
ସେ ପ୍ରଥମେ କାଣ୍ଡପଡ଼ା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ପରେ ଚାଷୀଙ୍କ ସହିତ ଆଲୋଚନା କରିବେ ଏବଂ ସେଠାରେ ଜିଲ୍ଲା ପ୍ରଶାସନ ଅଧିକାରୀ ରହିବେ, ଏଗ୍ରିକଲଚର ରହୁ, ହର୍ଟିକଲଚର ହଉ, କୃଷି ବିଭାଗ ଏବଂ ରାଜସ୍ୱ ବିଭାଗ ସମସ୍ତଙ୍କ ଅଧିକାରୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କ ସହିତ ଆଲୋଚନା କରିବେ ଏବଂ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବେ।
କେବଳ ଗୋଟିଏ ରହିଛି, ଏହାପରେ ସେ ଗଜପତି ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି।
କେବଳ ଗୋଟିଏ ରହିଛି, ଏହାପରେ ସେ ଗଜପତି ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ତପନ କହିବା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରୁଛନ୍ତି, ନୟାଗଡ଼ ରଣପୁରରେ ପହଞ୍ଚି ସାରିଛନ୍ତି ଏବଂ ବାଇକ୍ କାରକେଡ ଯୋଗେ ସେ ବର୍ତ୍ତମାନ ଘଟଣାସ୍ଥଳୀକୁ ଯାଉଛନ୍ତି।
ନିଶ୍ଚିତ ତପନ କହିବା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରୁଛନ୍ତି, ନୟାଗଡ଼ ରଣପୁରରେ ପହଞ୍ଚି ସାରିଛନ୍ତି ଏବଂ ବାଇକ୍ କାର୍ପେଟ ଯୋଗେ ସେ ବର୍ତ୍ତମାନ ଘଟଣାସ୍ଥଳକୁ ଯାଉଛନ୍ତି।
ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, କାରଣ ଚାଷୀମାନେ କିଛି ସହାୟତା ପାଇବେ ବୋଲି ଆଶା କରାଯାଉଛି।
ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, ଚାଷୀମାନେ କିଛି ସହାୟତା ପାଇବେ ବୋଲି ଆଶା କରାଯାଉଛି।
ତେବେ ନବକିଶୋର, ନୟାଗଡ଼ର ବିଶେଷ କରିକି ନୟାଗଡ଼ ଜିଲ୍ଲାରେ ପାଖାପାଖି କେତେ ଅଞ୍ଚଳ କେତେ ପରିମାଣର ଧାନ ଚାଷ କରିଥିଲେ ଚାଷୀମାନେ ଏବଂ କେତେ ମାତ୍ରାରେ କ୍ଷୟକ୍ଷତିର ସାମ୍ନା କରିଛନ୍ତି ଚାଷୀମାନେ ଏଇ ଅଦିନିଆ ବର୍ଷା ଯୋଗୁଁ, ବିଶେଷ କରିକି ଧାନ ଚାଷ କରିଥିବା ଚାଷୀମାନେ?
ତପନ,
ନବକିଶୋର।
ନିଶ୍ଚିତ ତପନ, ଆମେ ଯେମିତି କହିବା ନୟାଗଡ଼ ଜିଲ୍ଲାରେ ଯେହେତୁ ବ୍ୟାପକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି, ଚାଷୀମାନେ ରହିଛନ୍ତି, ଚାଷୀମାନେ ସେମାନେ ତାଙ୍କର ଯୋଉ ଆଣିକି ଆସିଥିଲେ ଦେଖାଉଛନ୍ତି।
ନିଶ୍ଚିତ ତପନ,
ନିଶ୍ଚିତ କହିବା ବ୍ୟାପକ ଅଞ୍ଚଳ କ୍ଷତିଗ୍ରସ୍ତ ରହିଛି ଏବଂ ଚାଷୀମାନେ ମଧ୍ୟ ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ଚାଷୀମାନେ କିଛି ସହାୟତା ପାଇବା। ଆପଣ ଦେଖିପାରୁଥିବେ ଯୋଉ ଚାଷୀମାନେ ଆସୁଛନ୍ତି, ସେମାନେ ଦେଖାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି, ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି। ନିଜେ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଜିଲ୍ଲାରେ ଯୋଉ ଚାଷୀମାନେ ଅଛନ୍ତି, ଚାଷୀମାନଙ୍କ ସହିତ ଆପଣ ଦେଖିପାରୁଥିବେ ଦୃଶ୍ୟ, ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧାନ କେଣ୍ଡା ଦେଖାଇଛନ୍ତି।
ତେବେ ଏନେଇ ନବକିଶୋର, ଚାଷୀମାନଙ୍କର କଣ ପ୍ରତିକ୍ରିୟା ରହୁଛି? ପ୍ରକୃତରେ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଯେହେତୁ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିବେ, ଚାଷୀମାନଙ୍କର ପ୍ରକୃତରେ କଣ ଅସୁବିଧା ରହିଛି, କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି, ଚାଷୀମାନଙ୍କର ପ୍ରତିକ୍ରିୟା କଣ?
ମୁଖ୍ୟମନ୍ତ୍ରୀଙ୍କୁ ଧାନ କେଣ୍ଡା ଦେଖାଇଛନ୍ତି।
କାରଣ ନିଜେ ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି।
ଦିନ ବର୍ଷା ହେଲା।
କଣ କହିବେ? ମୁଖ୍ୟମନ୍ତ୍ରୀ ନିଜେ ଆସିକି ପହଞ୍ଚିଲେ, ଆପଣଙ୍କ ସହିତ ଆଲୋଚନା କଲେ, କଣ ଦେଖିଲେ, କଣ କହିବେ, କେତେ ଖୁସି?
ଦେଖିଲା ଆମେ ଯୋଉ ଧାନ ଆଣିଥିଲୁ ସେଇ ଧାନ ଦେଖିକି ଗଲେ, ତାପରେ କିଛି କୁହାକୁହି ନାହିଁ, ଦେଖିକି ଅନୁଭବ କରିକି ଗଲେ। ତେଣୁକରି ଆମର ତ ଏଇଆ ହେଇଛି ଧାନ, ତାପରେ ପୁଣି ହାତୀ ଆସୁଛନ୍ତି ଯେ ଖାଇ ଚାଲି ଯାଇଛନ୍ତି।
ଠିକ ଅଛି, ଯୋଉ ଚାଷ ଗୁଡ଼ିଏ ଦେଖୁଥିବେ କିଭଳି ଭାବରେ ଗଜା ହେଇଛି, ତପନ ଦେଖିପାରୁଥିବେ। ଏହାକୁ ମଧ୍ୟ ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖାଇଲେ କିଭଳି ତାଙ୍କର ଯୋଉ ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେଇଛି। କଣ କହିବେ? ମୁଖ୍ୟମନ୍ତ୍ରୀ ଦେଖିଲେ ସବୁ ଜିନିଷକୁ?
କଣ କରିବୁ, ଆମେ ତ ଗରିବ ଲୋକ, ଭାଗ ଚାଷୀ।
ହଁ
ଆମେ କୋଉଠୁ ଇଏ ଯୋଉ ବାକି ବୁକର କରି ଫସଲ କରିଥିଲୁ, ଆଉ ଇଏ ତ କ୍ଷତି ହେଲା, ଆମେ କରିବୁ କଣ?
ନା, ମୁଖ୍ୟମନ୍ତ୍ରୀ ଦେଖିଲେ, ଦେଖେଇଲେ ମୁଖ୍ୟମନ୍ତ୍ରୀ?
ହଁ, ମୁଖ୍ୟମନ୍ତ୍ରୀ ଦେଖିକି ଯାଇଛନ୍ତି, କଣ କରିବେ ତାଙ୍କ ଦୟା।
ତାଙ୍କ ଦୟା ଯାହା ହବ, ତାଙ୍କ ଦୟା ହବ, ଯାହା କହିବେ।
କଣ କହିଲେ?
କିଛି କହିନାହାନ୍ତି, ଦେଖି ଯାଇଛନ୍ତି ଆଉ।
କଣ ତାଙ୍କୁ ଦେଖେଇଲେ ତମେ ସବୁ?
ଧାନ ଅଦିନିଆ ବର୍ଷାରେ ବର୍ଷା ହେଇକି ସବୁ ନଷ୍ଟ ହେଲା ଆମର ସବୁ ଆଜ୍ଞା। କିଛି ଲୋନ୍ ଫୋନ୍ କରିଥିଲୁ, ସବୁ କରିଥିଲୁ, ଗଲା ଲୋକସାନ ସବୁ ଆଉ।
ନା କେବଳ ଧାନ ଯାଇଛି ନା ପରିବା ଫସଲ କଣ କହିଛନ୍ତି?
ନା, ଆମର ଫସଲ ଯାଇଛି, ଆମ ଧାନ ଫସଲ ନାହିଁ।
ସବୁ ଫସଲ, ସବୁ ଫସଲ।
ଆପଣ ଦେଖିପାରୁଥିବେ ତପନ, ନିଶ୍ଚିତ କହିବା ଚାଷୀ ମଧ୍ୟରେ ଯଦିଓ ଚିନ୍ତା ରହିଛନ୍ତି ଚାଷୀମାନେ, କାରଣ ତାଙ୍କର ଧାନ ଗଜା ହେଇସାରିଲାଣି। କଣ କହିବେ, ମୁଖ୍ୟମନ୍ତ୍ରୀ ଆସିଲେ?
କଣ କହିବୁ ଆଜ୍ଞା, ସବୁ ତ ଆମର ନଷ୍ଟ। ଭାଗ ଚାଷୀ ଆମେ ଦବୁ କୋଉଠୁ? ଭାଗ ଚାଷୀ ବିଲ ବାଲା ଦାବି କରୁଛନ୍ତି ଧାନ ଆମେ ଦବୁ କୋଉଠୁ? ଏ ହାତୀ ନଷ୍ଟ, ମାଙ୍କଡ଼ ନଷ୍ଟ, ବାରହା ନଷ୍ଟ।
ନା, ବିଶେଷ କରି ଅଦିନିଆ ବର୍ଷାରେ କଣ କ୍ଷତି ହେଲା? ଯୋଉ ଧାନ ମୁଗ
ଅଦିନିଆ ଅବସ୍ଥାରେ ଧାନ ନଷ୍ଟ, ମାନେ ମୁଗ ନଷ୍ଟ, ଫସଲ ବି ନଷ୍ଟ, ସବୁ ନଷ୍ଟ।
ମୁଖ୍ୟମନ୍ତ୍ରୀ ଦେଖିଲେ ନା ନାଇଁ?
ଦେଖିଛନ୍ତି ଆଜ୍ଞା, ଦେଖିଛନ୍ତି। ତେଣିକି ତାଙ୍କ ପ୍ରତିଶ୍ରୁତି ସିଏ କଣ କରୁଛନ୍ତି?
ସବୁ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ଆସିଲେ ଏଠି?
ମୁଖ୍ୟମନ୍ତ୍ରୀ ଆସିଲେ, ଦେଖିଲେ, ଏଇଟା ଭଲ ଲାଗିଲା, ଦେଖିକି ଗଲେ। ଆମକୁ ଧାନ ଫାନ ଆମର କ୍ଷୟକ୍ଷତି ହେଇଛି, କ'ଣ କରିବେ କ'ଣ ନାହିଁ, ଖାଲି ଦେଖିକି ଆଉ ସମାଧାନ ଦେଇ ଗଲେ, କିଛି ବ୍ୟସ୍ତ ହୁଅନି, ଦେଖିକି କହିଗଲେ। ଆଜ୍ଞା।
ନିଶ୍ଚିତ ରାଜସ୍ୱ ମନ୍ତ୍ରୀ ବି ଆସିଥିଲେ, ଯେ କ୍ଷୟକ୍ଷତି ଅକଳ ରାଜସ୍ୱ ମନ୍ତ୍ରୀ ଆସିଥିଲେ, ମୁଖ୍ୟମନ୍ତ୍ରୀ ଆସିଥିଲେ। ଏ ଗସ୍ତ ପରେ ଆପଣ ଭାବୁଛନ୍ତି ପ୍ରଶାସନିକ ଅଧିକାରୀ କେତେ ତତ୍ପର ପ୍ରକାଶ କରୁଛନ୍ତି?
ନାଇଁ, ତତ୍ପର ତ ଅଛନ୍ତି, କିଛି ନୁହଁ, ଆମେ ଲାଗୁନି ସେଇଆ। ଦେଖାଯାଉ କ'ଣ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଆମର ମାନବର ନୂଆ ମୁଖ୍ୟମନ୍ତ୍ରୀ ଯେହେତୁ ହେଇଛନ୍ତି ମୋହନ ମାଝୀ, ଚରଣ ମାଝୀ।
ନିଶ୍ଚିତ ଭାବରେ ନବକିଶୋର ଚାଷୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି।
କିନ୍ତୁ ଆମର ଧାନ ଏତେ କ୍ଷୟକ୍ଷତି ହେଇଛି, ଲୋନ୍ ଫୋନ୍ ଆଣି ସବୁ ଆମେ ଚାଷ କରୁଛୁ।
କ୍ଷୟକ୍ଷତିର ମଧ୍ୟ ଆକଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେହେତୁ ନିଜେ ପହଞ୍ଚିଛନ୍ତି, ସମସ୍ତଙ୍କର ଏହା ଉପରେ ମଧ୍ୟ ନଜର ରହିଛି। ନବକିଶୋର, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି, ସତ୍ୟଜିତ ମଧ୍ୟ ଆମ ସହିତ ରହିଛନ୍ତି। ସତ୍ୟଜିତ, ନିଜେ ଗ୍ରାଉଣ୍ଡ ଜିରୋରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, କେତେ ପରିମାଣର ଚାଷୀ କ୍ଷତି ସହିଛି ତାହାର ଆକଳନ କରିବେ ନିଜେ, ତାର ପ୍ରକ୍ରିୟା ନିଜେ ଆରମ୍ଭ କରୁଛନ୍ତି ସେ, କିଭଳି ସବୁ ବ୍ୟବସ୍ଥା ରହିଛି? ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ଯେହେତୁ ଆଜି ଆରମ୍ଭ ହୋଇଯାଇଛି।
ବିଲକୁଲ ଭାବରେ ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଏବଂ ଚାଷୀଙ୍କର ଯେଉଁ ରହିଛି ସମସ୍ୟା ଏବଂ ଯେଉଁ ଧାନ ନଷ୍ଟ ହୋଇଛି ତାକୁ ଦେଖୁଛନ୍ତି। ବର୍ତ୍ତମାନ କଥା ହେଉଛି ଦେଖନ୍ତୁ ଯେ କ୍ଷତିପୂରଣ କିଭଳି ଭାବରେ ଚାଷୀମାନେ ପାଇବେ, ଇଏ ହେଉଛି ସରକାରଙ୍କର ପ୍ରାଥମିକତା ରହିଛି। ଆମେ ଟିକେ ଚିତ୍ର ଦେଖେଇବା ଯେ ଚାଷୀମାନେ ଅପେକ୍ଷା କରି ରହିଛନ୍ତି। ଦେଖନ୍ତୁ ଯେଉଁଠି ଆପଣ ଚିତ୍ର ଦେଖୁଥିଲେ ସେ ରଣପୁର ନିକଟରୁ ଚିତ୍ର ଦେଖୁଥିଲେ ଯେଉଁଠି ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ଏବଂ ତାପରେ ବର୍ତ୍ତମାନ ଏଇ ଯଦି ଆପଣ ଦେଖିବେ ଏଇ ଯେଉଁ କାଣ୍ଡପଡ଼ା ଅଞ୍ଚଳ ରହିଛି, କାଣ୍ଡପଡ଼ା ଅଞ୍ଚଳକୁ ବର୍ତ୍ତମାନ ଆସୁଛନ୍ତି, ଯେଉଁଠି ଦେଖୁଥିବେ ଚାଷୀମାନେ ଅପେକ୍ଷା କରି ରହିଛନ୍ତି। ଚାଷୀମାନେ ତାଙ୍କର ଧାନ ବା ତାଙ୍କର ଯେଉଁ କ୍ଷୟକ୍ଷତି ହୋଇଛି ତାହା ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇବେ ଏବଂ ତାଙ୍କର ଦୁଃଖ ସମ୍ପର୍କରେ କହିବେ। ଆପଣ ଜାଣିଥିବେ ଗତକାଲି ମଧ୍ୟ ବୈଠକ ହେଇଥିଲା ଲୋକସଭା ଭବନରେ, ଯେଉଁଥିରେ ଆଲୋଚନା ହେଇଥିଲା ଯେ ଚାଷୀମାନଙ୍କୁ କିଭଳି କ୍ଷତିପୂରଣ ଦିଆଯିବ, ସେମାନେ କିଭଳି ତାଙ୍କର ଯେଉଁ କ୍ଷତି ହେଇଛି ସେଗୁଡ଼ିକ ପାଇବେ। ସେଥିପାଇଁ ଯଦି ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ହୁଅନ୍ତୁ ବା ସମବାୟ ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ, ଏ ସମସ୍ତେ କାଲି ଉପସ୍ଥିତ ଥିଲେ। କୃଷି ମନ୍ତ୍ରୀ ମଧ୍ୟ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଆଲୋଚନା ହେଇଥିଲା ଯେ 30 ତାରିଖ ସୁଦ୍ଧା ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ସେମାନେ କ୍ଷୟକ୍ଷତିର ଯେଉଁ ଆକଳନ କରିବେ ଏବଂ ଆକଳନ ରିପୋର୍ଟକୁ ଦେବେ। ଆକଳନ ରିପୋର୍ଟ ସରକାର ଦେବା ପରେ 30 ତାରିଖ ପରେ ଯେଉଁ କ୍ଷୟକ୍ଷତି ରହିଛି ସେ କ୍ଷୟକ୍ଷତି ବାବଦରେ ସରକାର ନିଷ୍ପତ୍ତି ନେବେ ଏବଂ ସମସ୍ତଙ୍କୁ କ୍ଷୟକ୍ଷତି ମିଳିବ। ପ୍ରତି ଚାଷୀଙ୍କୁ ଯଦି ଆପଣ ଦେଖିବେ ଯେ କ୍ଷୟକ୍ଷତି ଦିଆଯିବ, ସେମାନଙ୍କର ଯାହା ମଧ୍ୟ କ୍ଷତି ହୋଇଛି ସେ କ୍ଷତିପୂରଣ ସରକାର ଦେବେ, ସେଥିପାଇଁ ବ୍ୟବସ୍ଥା କରୁଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ପ୍ରକୃତରେ ସେ ଆକଳନ ଠିକ୍ ହୋଇଛି କି ନାହିଁ ଏବଂ ଯେଉଁ କଥା ଆସୁଛି ଚାଷୀମାନଙ୍କ ମନରେ ଯେ ସେମାନେ ଗୋଟେ ପ୍ରକାର ହତାଶ ହେଇଯାଇଛନ୍ତି, କାରଣ ଅମଳ ସମୟରେ ଯେଉଁଭଳି ଭାବରେ ତାଙ୍କର କ୍ଷୟକ୍ଷତି ହେଇଛି ନିଶ୍ଚିତ ଭାବରେ କହିପାରିବା ଗୋଟେ କଷ୍ଟଦାୟକ ବିଷୟ। ଏହି ସମୟରେ ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀ କେବଳ ନୁହଁ, ତା ସହିତ ଯେଉଁ ସମବାୟ ମନ୍ତ୍ରୀ ହୁଅନ୍ତୁ ବା କୃଷି ମନ୍ତ୍ରୀ ହୁଅନ୍ତୁ, ରାଜସ୍ୱ ମନ୍ତ୍ରୀ, ଏ ସମସ୍ତେ ମଧ୍ୟ ବିଭିନ୍ନ ଜିଲ୍ଲାରେ ପରିଦର୍ଶନ କରିବାକୁ ଦାୟିତ୍ୱ ଦିଆଯାଇଛି। ସେମାନେ ଜିଲ୍ଲାକୁ ଯିବେ, ଜିଲ୍ଲାର ଯେଉଁ କ୍ଷୟକ୍ଷତି ହେଇଛି ସେ ସମ୍ପର୍କରେ ଦେଖିବେ ଏବଂ ସେଇ ଯେଉଁ ଜିଲ୍ଲାପାଳମାନେ ଯେଉଁ ଆକଳନ କରୁଛନ୍ତି, ଯେଉଁ କୃଷି ବିଭାଗ ଯେଉଁ ଆକଳନ କରାଯାଉଛି କ୍ଷୟକ୍ଷତିର, ସେମାନେ ଆକଳନ କରୁଛନ୍ତି କିଭଳି ଭାବରେ ସେ କ୍ଷୟକ୍ଷତିକୁ ସେମାନେ ଆକଳନ କରୁଛନ୍ତି ସେ ସମ୍ପର୍କରେ ମଧ୍ୟ ଯାଞ୍ଚ କରିବେ। ସବୁ ଚାଷୀ କିଭଳି କ୍ଷତିପୂରଣ ପାଇପାରିବେ, କେହି ଚାଷୀ ଏଥିରୁ ବଞ୍ଚିତ ହେବେ ନାହିଁ, ଏଥିପାଇଁ ସରକାରଙ୍କର ଗୋଟେ ଉଦ୍ଦେଶ୍ୟ ରହିଛି। ଆଉ ସେଇ ଉଦ୍ଦେଶ୍ୟରେ ଯଦି ଆପଣ ଦେଖିବେ ଆଜି ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଗ୍ରାଉଣ୍ଡକୁ ଓହ୍ଲାଇବା। ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ପ୍ରଥମ କାର୍ଯ୍ୟକ୍ରମ। ଏହାପରେ ଯଦି ଆପଣ ଦେଖିବେ ଗଜପତି ଏବଂ ଗଞ୍ଜାମରେ ମଧ୍ୟ କାର୍ଯ୍ୟକ୍ରମ ରହୁଛି। ତିନୋଟି ଜିଲ୍ଲାରେ ଆଜି ମୁଖ୍ୟମନ୍ତ୍ରୀ ନିଜେ ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିବେ, ସିଏ ମଧ୍ୟ ପହଞ୍ଚିବେ ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ। ତାକୁ ନେଇକି ଆମେ ଦେଖାଉଛୁ ଯେ କିଭଳି ଭାବରେ ଲୋକମାନେ ଉପସ୍ଥିତ ରହିଛନ୍ତି। ସାଧାରଣତଃ ଚାଷୀମାନେ, ଏ ଅଞ୍ଚଳର ଯେତେ ଚାଷୀମାନେ ରହିଛନ୍ତି ସେମାନେ ଉପସ୍ଥିତ ହେଇକି ରହିଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ, ତାଙ୍କ ଦୁଃଖ ଜଣାଇବେ, ଅପେକ୍ଷା କରି ରହିଛନ୍ତି ଏବଂ ହାତରେ ମଧ୍ୟ ଆପଣ ଦେଖୁଥିବେ।
ହଁ, ନିଶ୍ଚିତ ଭାବରେ ସତ୍ୟଜିତ, ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ ଯେ ଚାଷୀମାନଙ୍କୁ କେମିତି ଉଚିତ କ୍ଷତିପୂରଣ ଦିଆଯାଇପାରିବ ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ତତ୍ପରତା ଦେଖାଇଛନ୍ତି, ଗ୍ରାଉଣ୍ଡ ଜିରୋରେ ନିଜେ ପହଞ୍ଚିଛନ୍ତି। ଆଉ ଗୋଟେ ପଟେ ମୁଖ୍ୟମନ୍ତ୍ରୀଙ୍କର ଏହି ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା ପୂର୍ବରୁ ଚାଷୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, କାରଣ ଚାଷୀମାନେ ଯେତେବେଳେ ଜାଣିଥିଲେ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି, ଚାଷୀଙ୍କ ହାତରେ ଉଜୁଡ଼ା ଧାନ ବିଲର କିଛିଟା ଅଂଶ ସେ ଧରିକି ଆସି ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦେଖାଇବେ ଏବଂ ବହୁତ ବଡ଼ ଆଶା ରଖିଛନ୍ତି ଚାଷୀମାନେ, ବିଶେଷ କରିକି ଯେ ମୁଖ୍ୟମନ୍ତ୍ରୀ ଦେଖିବା ପରେ ତାଙ୍କୁ ତାଙ୍କର ଉଚିତ ପ୍ରାପ୍ୟ ମିଳିବ ବୋଲି। ସତ୍ୟଜିତ, ଆପଣ ଶୁଣିପାରୁଛନ୍ତି ଚାଷୀମାନଙ୍କ ଭିତରେ କଣ ଆଶା ରଖିଛନ୍ତି ଚାଷୀମାନେ, କାରଣ ନିଜେ ମୁଖ୍ୟମନ୍ତ୍ରୀ ଯେହେତୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି।
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ ପ୍ରଶ୍ନ ଆପଣ ପଚାରିଲେ ଆମେ କିଛି ଚାଷୀଙ୍କ ସହିତ ମଧ୍ୟ କଥା ହେଇଯିବା। ଆଜ୍ଞା, ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଧାନ ଆପଣଙ୍କ ନଷ୍ଟ ହେଇଛି, କେତେ କ'ଣ ଚାଷ କରିଥିଲେ, ଆଶା ଅଛି ଆଜି ମୁଖ୍ୟମନ୍ତ୍ରୀ ଯେହେତୁ ଆସୁଛନ୍ତି ଆପଣ କ୍ଷତି ଦେଖିବାକୁ?
ଆଜ୍ଞା, ମୁଁ ଆମର ଟୋଟାଲ ଜମି ହେଉଛି 2 ଏକର, ଆମେ ଦୁଇ ଭାଇ ତାକୁ ଚାଷ କରୁଛୁ। ମୋର ଭାଗ ହେଉଛି ଏକରେ 4 3 ଡିସିମିଲ ଅଧେ। ଆଉ ଇଏକୁ ତ ଏଇ ଯେଉଁ 20 22 21 ବର୍ଷା 2 ଦିନ, ତାପରେ 22 23 ଛାଡ଼ିକି 24 25 2 ଦିନ ଲଗାତାର ବର୍ଷା ରହିବାରେ ଧାନ କଟା ଧାନ।
ଧାନ ତ ନଷ୍ଟ ହେଇଯାଇଛି, ଗଜା ହେଇଛି ଦେଖୁଛି।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି, ଆଶା ଅଛି କ୍ଷତିପୂରଣ ପାଇବେ?